ଦଧିବାମନଜୀଉ ମଠ ପରିସରରେ ଶ୍ରୀମଦ୍ ଭାଗବତ ଜନ୍ମ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ଦଧିବାମନଜୀଉ ମଠ ପରିସରରେ ଶ୍ରୀମଦ୍ ଭାଗବତ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଜନ୍ମ ବିଧି ପୂର୍ବକ ପାଳିତ ହୋଇଛି। ଚୈତନ୍ୟ ମହାପ୍ରଭୁଙ୍କ ପାଦପଦ୍ମ, ଭାଗବତ ମହାପୁରାଣ, ଅନ୍ୟାନ୍ୟ ପୂଜା, ବୈଷ୍ଣବମାନଙ୍କୁ ଯଥାବିଧ ଆରାଧନା, ପୂଜା, ହୋମ ଆଦି କାର୍ଯ୍ୟକ୍ରମ ନାମ ସଂକୀର୍ତ୍ତନ କରାଯାଇ ଏକ ଭକ୍ତିମୟ ପରିବେଶରେ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଗବତ ଗାଦି ପୂଜକ ଅଖିଳ ତ୍ରିପାଠୀ ଓ କୁନା ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସର୍ବଶ୍ରୀ ଦାମୋଦର ସାହୁ, ବିରଞ୍ଚି ପଟ୍ଟନାୟକ, ନୃସିଂହ ଚରଣ ପାଣି, ପ୍ରସନ୍ନ ସାହୁ, ନିତ୍ୟାନନ୍ଦ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଭାଗବତ ଜନ୍ମ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିବା ପରିଷଦ କର୍ମକର୍ତ୍ତା ଗୁଣନିଧି ପାତ୍ର ଜଣାଇଛନ୍ତି।
18 ସହସ୍ର ଗ୍ରନ୍ଥେନ ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଦେଶାର ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ।
ଅଂ ଅନୁଦେବ ଚନ୍ଦ୍ରଲୋଚନାୟ ଓମ୍ ଆବରାହ୍ମଣୀ ସ୍ୱାହା ବ୍ରହ୍ମଣେ ଭୂ ସାବିତ୍ରୀ ସାବିତ୍ରୀ ଗାୟତ୍ରୀ ଗାୟତ୍ରୀ ମୋ ସରସ୍ୱତୀ ସରସ୍ୱତୀ
ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର ପ୍ରତ୍ୟେକ ଅଧିକ ପର ବାମନ 10 ସହସ୍ର। ଯେ କୂର୍ମ ପୁରାଣ ବଖାନ ସପତ 10 ସହସ୍ରେଣ ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେନ ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ।
ସରସ୍ୱତୀ ସରସ୍ୱତୀ ବ୍ରହ୍ମା ସାବିତ୍ରୀ ସ୍ୱ ବ୍ରହ୍ମା ସାବିତ୍ରୀ। ଓମ୍ ତ୍ର୍ୟମ୍ବକಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ସ୍ୱାହା ନମଃ ଶିବାୟ।
ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ।
ଓମ୍ ନମୋ ସରସ୍ୱତୀ
ଏଭାବେ ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର।
ସ୍ୱାହା ଦେବାୟ ଉତ୍ତିଷ୍ଠ ପୌରୁଷ ସ୍ୱାହା ସାବିତ୍ରୀ ଗଂ ଗଣପତେ ସ୍ୱାହା ଗଣପତେ
ଏ ସର୍ବ ପୁରାଣ ଅଧିକ ଏହି ବ୍ରତ ସେ ବିଷ୍ଣୁ ରୂପ। 18 ସହସ୍ରେ ଭୂପତ ଶ୍ରୀ ବାସୁଦେବଙ୍କ ଚରିତ।
କାର୍ତ୍ତିକେଶ୍ୱର କାର୍ତ୍ତିକେଶ୍ୱରାୟ
ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏ ପୁରାଣର ଉଦ୍ଦେଶ୍ୟ ରୂପେ ହୋଇଲା ପ୍ରକାଶ।
ବୃଷନନ୍ଦିନୀ ନନ୍ଦିନୀ ବୃଷଭାନୁ ବୃଷଭାୟ
ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମାରେ ହୋଇଲା ସମ୍ଭୂତ।
ଆକୁଶ ସ୍ୱାହା ଲଗ୍ନମାଗ୍ରାୟ ଇମଂ ଦେବସ ସ୍ୱାହା ଚନ୍ଦ୍ରମାଗ୍ରାୟ ଅଗ୍ନି ସ୍ୱାହା ମଙ୍ଗଳ ମହାଗ୍ରାୟ
ବିଷ୍ଣୁ ତାହାକୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ।
ମହାଗ୍ରାୟ ସ୍ୱାହା ମହାଗ୍ରାୟ
ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବ କହି।
ମହାଗ୍ରାୟ ସ୍ୱାହା ମହାଗ୍ରାୟ ରାମ ମହାଗ୍ରାୟ ମହାଗ୍ରାୟ।
ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମହର୍ଷଣ ସୁତ ପୌରାଣିକ ଯେ ନାମ ଜାଣେ ପୁରାଣ ତତ୍ତ୍ୱମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଟୋକାଏ କରିଥିଲେ ପୁଣ।
ଓମ୍ ହ୍ରୀଂ ସ୍ୱାହା ବ୍ରହ୍ମଣେ ଅଗ୍ନି ସ୍ୱାହା ସାବିତ୍ରୀ ପ୍ରଭାତ
ତାଙ୍କୁ ବଳଦେବ ନାଚିଲେ ମସିଲେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମସିଲା ପୂର୍ବେ ତାଙ୍କ ଠାର।
ପ୍ରଭାତ
ଏବେ କହିଲେ ତୁମ ଆଗେ ସାଂଖ୍ୟ ଅନୁକ୍ରମେ ଅନୁରାଗେ।
କାମକାକ୍ଷୀ ପ୍ରଭାତ କନକ ପ୍ରଭାତ କାମନାକ୍ଷୀ ପ୍ରଭାତ କାମାକ୍ଷୀ ରାମଚଣ୍ଡୀ ରାମଚଣ୍ଡୀ ତମ ପିଢି ଯାଉରେ ତମ ପିଢି ଯାଉରେ ଯାଉରେ ମଜା କର
ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ। ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଲୀଳାମୃତ ସାର। ଏ କଥା ନବେ ପରିପୂର୍ଣ୍ଣ ବେଦ ବେଦାନ୍ତ ଯାର କର୍ମ। ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନନ୍ତ ପରିପୂର୍ଣ୍ଣ। କେବଳ ଏହି ମୁଖ୍ୟଦାତା ଅଧିକ ବ୍ରହ୍ମ ରୂପ ଗାଥା।
ସେ ସହିଲେ ତାପରେ
ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି କାର୍ଯ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ। ବିଷ୍ଣୁ ପ୍ରିୟ ଭାବେ ପୂଜିବ।
ଝିଅ ପଳେଇଗଲେ ତା
ବିପ୍ର ବୈଷ୍ଣବେ ଦେବଦାନ ଧର୍ମଶୀଳ ସୁଜ୍ଞଜନ।
ଓମ୍ ବାସୁଦେବାୟ ସ୍ୱାହା।
ସମୟେ ମେଘ ବରଷେ ଅନ୍ନ ଦିନ ସହସ୍ରେ ବର୍ଷ ମନ୍ଥନ। ବନ୍ଧୁ ଯେ କୂର୍ମ ପୃଷ୍ଠେ ଥିଲା ଘର୍ଷଣେ ସୁବର୍ଣ୍ଣ ମିଲା ନିଦ୍ରା ଉପଜେ ଦୁଃଖ ଭରେ ତେରେ ଯେତୁ ପବନ ସଞ୍ଚରେ।
ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଘୋର ନିଶଚର ଗୋଟାଏ ଅଟେ ଯେ ବିପ୍ର ବାୟୁ ମହାଭୂତେ।
ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ।
ସେ ସର୍ବଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତି ସର୍ବଜନ୍ତୁ।
ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓମ୍ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓମ୍।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।